ଯେଉଁ ଥାଳିରେ ଖାଇବେ ସେଇ ଥାଳିରେ ଛେପ ପକେଇବେ, ସେଇ ଟାଇପ୍ର। ଏ ଦୁନିଆଟା ହିଁ ଏଇଭଳିଆ ହେଲା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓ ବ୍ଲଗ୍କୁ। ତ ଆପଣମାନେ ଭିଡ଼ିଓ ତ ଦେଖିବେ, ଶୁଣିବେ, ଆଜି ଗୋଟେ ଅଲଗା ଟାଇପ୍ର ଭିଡ଼ିଓ। ତ ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ମୋତେ ମେସେଜ୍ କରିକି କହିବେ। ତ ଆପଣଙ୍କୁ ଯଦି ବି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ, ଠିକ୍ ଅଛି। ତ ଆଜି ଟପିକ୍ ଉପରକୁ ଯିବା, ଠିକ୍ ଅଛି, ଆଗକୁ ବଢ଼। ତ ଫ୍ରେଣ୍ଡସ୍, ଏବେ ଯେଉଁ ଚାଲିଛି, ମୋବାଇଲ ଖୋଲିଲା ମାତ୍ରକେ ସସ୍ମିତା ଜେନା, ସସ୍ମିତା ଜେନା ବାହାରୁଛି। ହଁ, ମାନୁଛି, ମୁଁ ବି ଗୋଟେ ଭିଡ଼ିଓ ଢାଲିଥିଲି, ପକେଇଥିଲି ତାଙ୍କ ବିଷୟରେ। ଆଉ ମୁଁ ଆକ୍ଚୁଆଲି ତାଙ୍କ ବିଷୟରେ ପକେଇଥିଲି ଏଇଥିପାଇଁ କି ଝିଅମାନେ କିଛି ଶିଖନ୍ତୁ ତାଙ୍କର, ଏଇଆ ଗଲତ କାମ ଶିଖନ୍ତୁ ନାହିଁ। ଯେମିତିକି ସିଏ ଏବେ ଯେମିତିକି ସମସ୍ତଙ୍କ ଉପରେ ଚିଡ଼ୁଛି, ସେ ଭାବିବା କଥା, ସେ ଭଉଣୀ ଭାବିବା କଥା କି ସେ ଜଣେ ଭିକାରୀ ଥିଲା, ସେ ଭିକାରୀରୁ କେମିତି ଆସିଲା, ଗୀତ ଗାଇଲା, ତାକୁ ସୁଯୋଗ ମିଳିଲା, ଭଗବାନ ତାକୁ ଯାହା ବି ହଉ ରାସ୍ତା ଦେଖେଇଲା। କିନ୍ତୁ ସେଇ ରାସ୍ତାରେ ଯେଉଁ ଥାଳିରେ ଖାଇଲା ସେଇ ଥାଳିରେ ଛେପ ପକେଇଲା। ଆପଣମାନେ ବି ଯଦି ସେମିତି କରୁଥିବେ, ବିଲକୁଲ ସେଇଭଳିଆ କରନ୍ତୁ ନାହିଁ। ଯାହାଠୁ ଶିଖିଥିବେ, ଜ୍ଞାନ ଅର୍ଜନ ଯାହାଠୁ କରିଥିବେ, ତାକୁ ଓଲଟା ତାରିଫ କରିବ ୟା ତାଙ୍କ ଶରଣ ହେବ ନା ତାକୁ ବ୍ଲେମ୍ କରିବ, କୁହ ମୋତେ। ମୁଁ ଆଜି ନାହିଁ, ବହୁତ ଦିନ ହେଲା ଦେଖି ଆସୁଛି ତା ସସ୍ମିତା ଜେନା, ସସ୍ମିତା ଜେନା। ଯେଉଁ ମୋବାଇଲରେ ଦେଖିବ ଖାଲି ସସ୍ମିତା ଜେନା। ସେ ସିଙ୍ଗର ହେଲା ଠିକ୍ ଅଛି, ଗୀତ ଗାଇଲା ଠିକ୍ ଅଛି, ତା ଛୁଆ ପିଲା ପରିବାର ଦେଖବା ଲାଗି ଠିକ୍ ଅଛି, କିନ୍ତୁ ଯେଉଁ ଗର୍ବ, ମଣିଷର ଯେଉଁ ଗର୍ବ ଥାଏ ନାଇଁ କି, ସେଇଟା ତାର ଭିତରେ ଅଛି। କିନ୍ତୁ ଆମ ଗାଁ ଗାଉଁଲି ମାନଙ୍କରେ ବି ସେଇଟା ଭରିକିରି ରହିଛି। ଯେନ୍ତାକି ଖାଇଦେବେ, ପରେ କହିବେ କି ନାଇଁ ଏଇଭଳିଆ ସେଇଭଳିଆ। କାହାର କଥା କହୁନାହିଁ, ମୋର କଥା କହୁଛି। ମୁଇଁ ଯେତେବେଳେ ଗାଁକୁ ଯାଏ, ବିଶ୍ୱାସ କରିବେନି, ଆମ ଗାଁରେ ସବୁ ଲୋକ ମୋ ପିଛା ପଡ଼ିଯିବେ, କହିବେ କି ଚମ୍ପୁ ଆସିଛି, କିଛି ଦେବା କାଣା ବୋଲିକିରି। ଆମ ଗାଁ ଗହଳିରେ ତ ହେନ୍ତା ଚାଲିଛେ। କିନ୍ତୁ ଯେତେବେଳେ ମୁଇଁ ହାଇଦ୍ରାବାଦ ପଳେଇ ଆସେ, ମୋ ନାଁରେ ଚୁଗୁଲି କରିଥିବେ। ମାନେ ଯେଉଁ ଥାଳିରେ ଖାଇବେ ସେଇ ଥାଳିରେ ଛେପ ପକେଇବେ, ସେଇ ଟାଇପ୍ର। ଏ ଦୁନିଆଟା ହିଁ ଏଇଭଳିଆ ହେଲା। ସସ୍ମିତା ଜେନା ବୋଲିକି ନାହିଁ, ଆକ୍ଚୁଆଲି ତାର କାଣା ହେଇଥିବା ପ୍ରୋବ୍ଲେମ୍ ସେଟା ସିଏ ହିଁ ଜାଣିଥିବା। ଆଉ ସିଏ ଗୋଟେ ପାଗଳି ଝିଅ ବୋଧେ, ସେଥିଲାଗି ସିଏ ହେନ୍ତା କହୁଛି, ନହେଲେ କହିନେଇଥାନ୍ତା। ସେ ଭାବବା କଥା କି ହଁ, ମୁଇଁ ଜଣେ ଭିକାରୀ ଥିଲି, କାଲି ଭିକାରୀ ଥିଲି, ଆଜି ମୋତେ ସମସ୍ତେ ଜାଣିଲେ, ଯାହାର ଥରରୁ ମୋତେ ଜାଣିଲେ, ସିଏ ମୋ ପାଇଁ ଭଗବାନ ବୋଲି ଦିନେ କହୁଥିଲା, କିନ୍ତୁ ଆଜି କହୁଛି ମୁଇଁ ରାହୁଲ କିଏ ଜାଣିନାହିଁ। ଭଗବାନ, କେଉଁ ଟାଇପ୍ର ଝିଅ ସିଏ। ସେ ଠିକ୍ ରାସ୍ତାକୁ ଆସିଥିଲା, କିନ୍ତୁ ସେ ଗଲା, ଆଉ ତା ଲାଇଫ୍ କାଣା ହେବ ସିଏ ଜାଣେ ଏବେ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଆପଣମାନେ ଜମାରୁ ସେଇଭଳିଆ ହୁଅନ୍ତୁ ନାହିଁ। ଯେଉଁ ଥାଳିରେ ଖାଇବେ ସେ ଥାଳିରେ ଛେପ କେବେ ପକାନ୍ତୁ ନାହିଁ। ଆଉ ବେସିକାଲି ଇଜ୍ଜତ କମାଅ, ଯେତେ ପାରୁଛ ଇଜ୍ଜତ କମାଅ, ଏଇଭଳିଆ ଇଜ୍ଜତ କମାଅ ଯାହାକି ପରେ ଯେମିତି ପସ୍ତେଇବାକେ ନେଇ ପଡ଼େ। ତ ଫ୍ରେଣ୍ଡସ୍, ଆଜି ଯଦି ମୋ କଥା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ଛୋଟିଆ ରଖୁଛି। Bye bye.